କୋଭିଡ ବଢୁଥିବାରୁ ବଢୁଛି ଚିନ୍ତା। ମାଲକାନଗିରି ଛତିଶଗଡ଼ ସୀମାରେ ଚେକିଂ। ରାଜ୍ୟ ବାହାରୁ ଆସିଲେ 7 ଦିନ ହୋମ୍ ଆଇସୋଲେସନ ଜରୁରୀ। ବିଭିନ୍ନ ସ୍ଥାନରେ ମାସ୍କ ପିନ୍ଧିବାକୁ ନେଇ ଜୋରଦାର ଯାଞ୍ଚ। କୋଭିସିଲ୍ଡ ଦ୍ୱିତୀୟ ଡୋଜ୍ ନେଇ ଚିଠି ଲେଖିଲେ ସ୍ୱାସ୍ଥ୍ୟ ବିଭାଗ ଏସିଏସ୍। ଜାଲରୁ ମିଳିଲା ଭୋଟ ବାକ୍ସ। ପୋଖରୀରେ ଜାଲ ପକାଇବା ବେଳେ ନୟାଗଡ଼ ଓଡ଼ଗାଁ ବ୍ଲକ ଗୋତିସାହି ଗାଁ ପୋଖରୀରୁ ଦୁଇଟି ଖାଲିଥିବା ଭୋଟ ବାକ୍ସ ଠାବ କଲେ ଲୋକେ। କେମିତି ଆସିଲା ଅସ୍ପଷ୍ଟ, ତନାଘନା ଚଳାଇଛି ପୋଲିସ। ବିଧାନସଭାରେ ଉଠିଲା ବ୍ୟୋମକେଶଙ୍କ ଭାଇରାଲ ଅଡିଓ ପ୍ରସଙ୍ଗ। ସରକାରୀ କର୍ମଚାରୀଙ୍କୁ ବିଜେଡି ନେତାଙ୍କ ଧମକକୁ ନେଇ ବିରୋଧୀ ଦଳ ନେତାଙ୍କ ଉଦ୍ବେଗ। ବ୍ୟୋମକେଶଙ୍କ ଜବାବ, ଲୋକଙ୍କୁ ଟଙ୍କା ମାଗୁଥିଲେ ପୋଲିସ ବାବୁ। ପ୍ରମିଳା ମଲ୍ଲିକ କହିଲେ ଛୋଟ କଥା। ଏବେ ବି ରହସ୍ୟ ଘେରରେ ଭୁବନେଶ୍ୱର ଯାଆଁଳା ଫାଣ୍ଡି ପରିସରରୁ କଙ୍କାଳ ଉଦ୍ଧାର ଘଟଣା। ମହିଳାଙ୍କ ପରିଚୟ ଜାଣିବାକୁ ରାଜଧାନୀ ସହିତ ବିଭିନ୍ନ ଅଞ୍ଚଳରେ ପୋଷ୍ଟର ମାରିଲା ପୋଲିସ। ବଦଳି ବିରୋଧରେ ପରମବୀର ସିଂଙ୍କ ଆବେଦନ ସୁପ୍ରିମକୋର୍ଟରେ ଖାରଜ। ହାଇକୋର୍ଟ ଯିବାକୁ ପରାମର୍ଶ। ସେପଟେ ପଦ ଛାଡ଼ିବାକୁ ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ଉପରେ ବଢୁଛି ଚାପ। ରାଜ୍ୟପାଳଙ୍କୁ ଭେଟିଲା ବିଜେପି।